ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଦଶମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଇଂରାଜୀ ପୁସ୍ତକର ପ୍ରଥମ ଲେସନ୍, ଅର୍ଥାତ୍ ପ୍ରଥମ ପାଠ All Things Bright and Beautiful। ଏ ଭିଡ଼ିଓରେ ଆମେ ପ୍ରଚେଷ୍ଟା କରିଛୁ ଏହି ପାଠଟିକୁ ସମ୍ପୂର୍ଣ୍ଣ ରୂପେ ପ୍ରାଞ୍ଜଳ ଭାବରେ ବୁଝାଇ ଦେବାକୁ। ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ନିଶ୍ଚିତ ରୂପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଡେରି ନକରି ଆରମ୍ଭ କରିବା, ଦେଖିନେବା ଏ ଭିଡ଼ିଓଟି All Things Bright and Beautiful। ପିଲାଏ, ଏଇ ଯେଉଁ କବିତା All Things Bright and Beautiful, ଏହାର କବିଙ୍କ ନାମ C.F. Alexander, ଯାହାଙ୍କ ପୁରା ନାମ Cecil Frances Alexander. Cecil Frances Alexander was born in Dublin, Ireland in 1818. 1818 ମସିହାରେ C.F. Alexander ଆୟାରଲ୍ୟାଣ୍ଡର ଡବ୍ଲିନ୍ ସହରରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ମୁଖ୍ୟତଃ ଜଣେ ଭଜନ ଲେଖକ ବା ସ୍ତୋତ୍ର ଲେଖକ ଏବଂ କବୟିତ୍ରୀ ଥିଲେ। Her famous works are Hymns for Children, Christmas Carol, Once in Royal David's City, Verses for Holy Season, etcetera. ତାଙ୍କର ମୁଖ୍ୟ ଲେଖା ମଧ୍ୟରେ ରହିଛି Hymns for Children, Christmas Carol, Once in Royal David's City, Verses for Holy Season. This poem is included in Hymn for Children. ଏଇ ଯେଉଁ କବିତା All Things Bright and Beautiful, ଏଇଟା ତାଙ୍କ ହାଇମ୍ ଫର୍ ଚିଲଡ୍ରେନ୍ ପୁସ୍ତକରୁ ସଂଗୃହୀତ ହୋଇଅଛି। ପିଲାଏ, ଏଥର All Things Bright and Beautiful କବିତାର ଲିଡ଼ିନ୍ରେ ତୁମମାନଙ୍କ ପାଇଁ ରହିଛି କ'ଣ, ଆମେ ଦେଖିବା। We see and enjoy many things around us, such as beautiful sunrise and sunset, trees and flowers, rivers and mountains, birds and animals. ଆମର ଚତୁର୍ଦିଗରେ ଆମେ ବହୁତ ଜିନିଷ ଅଛି, ଆମେ ଦେଖୁ ଏବଂ ଉପଭୋଗ କରୁ। ଏଇ ଯେମିତି ସୂର୍ଯ୍ୟୋଦୟ, ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, beautiful sunrise and sunset, trees and flowers, ବିଭିନ୍ନ ପ୍ରକାର ବୃକ୍ଷରାଜି ଏବଂ ବିଭିନ୍ନ ପ୍ରକାର ଫୁଲ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦ ନଦୀ ଏବଂ ପାହାଡ଼ ପର୍ବତ, ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ଅର୍ଥାତ୍ ବିଭିନ୍ନ ପ୍ରକାର ପଶୁ ଏବଂ ବିଭିନ୍ନ ପ୍ରକାର ପକ୍ଷୀ। We smell the fragrance of flower and feel the change of season. ଆମେ ବିଭିନ୍ନ ପ୍ରକାର ଫୁଲର ସୁଗନ୍ଧକୁ ଆଘ୍ରାଣ କରୁ ଏବଂ ଋତୁ ପରିବର୍ତ୍ତନକୁ ଆମେ ଉପଭୋଗ କରିପାରୁ, ଅନୁଭବ କରିପାରୁ। We have eyes to see all this and lips to praise the beauty of creation. ଆମର ଆଖି ଅଛି ଏସବୁକୁ ଦେଖିବା ପାଇଁ ଏବଂ ଆମର ଓଠ ଅଛି ଆମର ଏଇ ସୃଷ୍ଟିର ଗୁଣଗାନ କରିବା ସକାଶେ। Have you ever thought who has created such beautiful things for us? ତୁମେ କେବେ ଚିନ୍ତା କରିଛ, ଏତେ ସବୁ ସୁନ୍ଦର ଜିନିଷ ଆମ ପାଇଁ କିଏ ତିଆରି କରିଛନ୍ତି? Who has blessed us with the sense of sight, smell and feelings? ତୁମେ କେବେ ଚିନ୍ତା କରିଛ, ଆମମାନଙ୍କୁ କିଏ ଏସବୁ ଶକ୍ତି ପ୍ରଦାନ କରିଛନ୍ତି, ଇନ୍ଦ୍ରିୟ ପ୍ରଦାନ କରିଛନ୍ତି, ଦେଖିବା, କିଛି ସୁନ୍ଦର ବସ୍ତୁକୁ ଆଘ୍ରାଣ, ସୁଗନ୍ଧକୁ ଆଘ୍ରାଣ କରିବା ନିମନ୍ତେ ଏବଂ ଅନୁଭବ କରିବା ନିମନ୍ତେ ଆମକୁ କିଏ ଇନ୍ଦ୍ରିୟ ପ୍ରଦାନ କରିଛନ୍ତି? Read the poem to know what the poet thinks about these things. ଏହି କବିତାଟାକୁ ତୁମେ ପଢ଼ିଲେ ଜାଣିବ। ପଢ଼ିକି ଦେଖ, କବି କ'ଣ ଚିନ୍ତା କରୁଛନ୍ତି, କବି କ'ଣ ଚିନ୍ତା କରୁଛନ୍ତି ଏହି ସବୁ ଜିନିଷ ସମ୍ବନ୍ଧରେ, କବିଙ୍କର ଅନୁମାନ କ'ଣ ବା କବି କ'ଣ ଚିନ୍ତା କରୁଛନ୍ତି, ଆମେ ଏହି କବିତାରୁ ଜାଣିବା। ଏଥର let's listen to the poem. ଅର୍ଥାତ୍ କବିତାକୁ ପ୍ରବେଶ କରିବା ପୂର୍ବରୁ ତୁମମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ ବା ନିର୍ଦ୍ଦେଶାବଳୀ। Number 1, the teacher reads the poem aloud. Listen to her, listen to the teacher only, don't open the book. ଅର୍ଥାତ୍ ଶିକ୍ଷକ ତୁମମାନଙ୍କ ପାଇଁ କବିତାଟିକୁ ଉଚ୍ଚ ସ୍ୱରରେ ପଢ଼ିବେ ଏବଂ ତୁମେ କେବଳ ଶୁଣି ଚାଲ, ପୁସ୍ତକ ଖୋଲ ନାହିଁ। Number 2, open your text book when the teacher reads aloud a portions of the poem. କବିତାର ଗୋଟେ ଅଂଶକୁ ଯେତେବେଳେ ଶିକ୍ଷକ ପଢ଼ିବାକୁ ଆରମ୍ଭ କରିବେ, ତାପରେ ହିଁ ପୁସ୍ତକ ଖୋଲ। Number 3, listen to him or her and mark the manner of reading. ଶିକ୍ଷକ ଏହି କବିତାଟିକୁ ପଠନ କରୁଥିବା ସମୟରେ ତାଙ୍କ ପଠନ ଶୈଳୀକୁ ତୁମେ ଲକ୍ଷ୍ୟ କର ବା ଧ୍ୟାନ ଦିଅ। Number 4, read the poem silently to understand. ତାପରେ କିଛି ସମୟ ନିରବତାର ସହ କବିତାଟିକୁ ପଢ଼। Refer to the glossary if you find some word or expression difficult. ତାପରେ ଗ୍ଲୋସାରୀକୁ ଦେଖ, ଯଦି କିଛି ୱାର୍ଡ଼ସ୍ ବା କିଛି ଏକ୍ସପ୍ରେସନ୍ ତୁମ ପାଇଁ କଠିନ ମନେ ହୁଏ। ଏଥର ଆମେ ଟେକ୍ସଟ ବା କବିତାକୁ ଯିବା। ଦେଖିବା କବିତାର ପ୍ରଥମ ଷ୍ଟାଞ୍ଜାଟି। All things bright and beautiful, all creatures great and small, all things wise and wonderful, the Lord God made them all. ଆମେ ଏହି କବିତାରେ, ଏହି ଷ୍ଟାଞ୍ଜାରେ ବ୍ୟବହୃତ ହୋଇଥିବା କଠିନ ଶବ୍ଦ ଗୁଡ଼ିକୁ ପ୍ରଥମେ ଦେଖିନେବା। ବ୍ରାଇଟ୍ ଅର୍ଥାତ୍ ଉଜ୍ଜ୍ୱଳ, ବ୍ୟୁଟିଫୁଲ୍ ଅର୍ଥାତ୍ ସୁନ୍ଦର, କ୍ରିଏଚର୍ସ ଅର୍ଥାତ୍ ଜୀବଜନ୍ତୁଗଣ, ୱାଇଜ୍, ୱାଇଜ୍ର ଅର୍ଥ ଜ୍ଞାନୀ, କିନ୍ତୁ ଏଠାରେ ୱାଇଜ୍ର ଅର୍ଥ ଯଥୋଚିତ, ୱଣ୍ଡରଫୁଲ୍ ଚମକପ୍ରଦ ଏବଂ ଲର୍ଡ଼ ଗଡ଼୍ ଅର୍ଥାତ୍ ସର୍ବଶକ୍ତିମାନ ଭଗବାନ। ଲର୍ଡ଼ ଗଡ଼୍ ସର୍ବଶକ୍ତିମାନ ଭଗବାନ। All things bright and beautiful, ସମସ୍ତ ଜିନିଷ ଯାହା ଉଜ୍ଜ୍ୱଳ ଏବଂ ସୁନ୍ଦର ଅଟେ। ଅଲ୍ କ୍ରିଏଚର୍ସ, ସମସ୍ତ ଜୀବଜନ୍ତୁଗଣ, ସେ ମହାନ ହେଉ ବା ବଡ଼ ହେଉ ବା ଛୋଟ ହେଉ। All things wise and wonderful, ସବୁ ଜିନିଷ ଯଥୋଚିତ ଏବଂ ଆଶ୍ଚର୍ଯ୍ୟପ୍ରଦ ବା ଚମକପ୍ରଦ ଅଟେ। ଆଉ ଏସବୁର ସୃଷ୍ଟିକର୍ତ୍ତା ହେଲେ ଲର୍ଡ଼ ଗଡ଼୍ ଅର୍ଥାତ୍ ସର୍ବଶକ୍ତିମାନ ଭଗବାନ। ସର୍ବଶକ୍ତିମାନ ଭଗବାନ ହିଁ ଏହିସବୁ ଜିନିଷ ତିଆରି କରିଛନ୍ତି ଯାହା ଉଜ୍ଜ୍ୱଳ ଏବଂ ସୁନ୍ଦର। ସମସ୍ତ ପ୍ରକାର ଜୀବଜନ୍ତୁ ତାଙ୍କର ହିଁ ସୃଷ୍ଟି ଅଟେ, ସେ ବଡ଼ ହେଉ ବା ଛୋଟ ହେଉ। ଏବଂ ଏସବୁ ଯଥୋଚିତ ଏବଂ ଆଶ୍ଚର୍ଯ୍ୟପ୍ରଦ ଚମକପ୍ରଦ ଜିନିଷ ଗୁଡ଼ିକର ସୃଷ୍ଟିକର୍ତ୍ତା ସେ କିଏ? ସର୍ବଶକ୍ତିମାନ ଭଗବାନ। ଏଥର ଆମେ ଦେଖିବା କବିତାର ସେକେଣ୍ଡ ଷ୍ଟାଞ୍ଜା ବା ଦ୍ୱିତୀୟ ପଦକୁ। Each little flower that opens, each little bird that sings, He made their glowing colors, He made their tiny wings. ଅର୍ଥାତ୍ ଓପନ୍ସ, କଠିନ ଶବ୍ଦ ଦେଖିବା। ଓପନ୍, ଓପନ୍ସ ଖୋଲେ ବା ଫୁଟେ, ଏଠାରେ ଫୁଟେ ବା ପ୍ରସ୍ଫୁଟିତ ହୁଏ। ସିଙ୍ଗସ୍ ଗାଏ ବା ଏଠାରେ ପକ୍ଷୀମାନଙ୍କ କଳରବକୁ କୁହାଯାଇଛି, ଗାଏ। ଗ୍ଲୋଇଂ ଅର୍ଥାତ୍ ଉଜ୍ଜ୍ୱଳ, କଲର୍ ଅର୍ଥାତ୍ ରଙ୍ଗ ବା ବର୍ଣ୍ଣ, ଟିନି ଅର୍ଥାତ୍ କ୍ଷୁଦ୍ର ବା ଛୋଟ, ୱିଙ୍ଗସ୍ ଅର୍ଥାତ୍ ଡେଣା। Each little flowers that open, ସବୁ ଛୋଟ ଛୋଟ ଫୁଲ ବା ପୁଷ୍ପ ଯାହାକି ପ୍ରସ୍ଫୁଟିତ ହୁଏ। Each little bird that sings, ଛୋଟ ଛୋଟ ପକ୍ଷୀ ଯେଉଁମାନେ ଗାନ କରନ୍ତି ବା ତାଙ୍କର ଗାନରେ ବା କଳରବରେ ଏ ପରିବେଶକୁ ମୁଖରିତ କରନ୍ତି। He made their glowing colors, ସର୍ବଶକ୍ତିମାନ ଭଗବାନ ହିଁ ସେମାନଙ୍କୁ ଉଜ୍ଜ୍ୱଳ ରଙ୍ଗ ବା ବର୍ଣ୍ଣ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହଁ, He made their tiny wings, ଅର୍ଥାତ୍ ସର୍ବଶକ୍ତିମାନ ଭଗବାନ ସେମାନଙ୍କୁ ତାଙ୍କୁ ଛୋଟ ଛୋଟ ଡେଣା ପ୍ରଦାନ କରିଛନ୍ତି। ଏହା କହିବାର ତାତ୍ପର୍ଯ୍ୟ ହେଲା, କବିଙ୍କର କହିବା ତାତ୍ପର୍ଯ୍ୟ ହେଲା, ସର୍ବଶକ୍ତିମାନ ଭଗବାନ ଦୁନିଆରେ ସକଳ ବସ୍ତୁ ବା ସକଳ ଜିନିଷର ସୃଷ୍ଟିକର୍ତ୍ତା ଅଟନ୍ତି। ଏଥର କବିତାର ଥାର୍ଡ ଷ୍ଟାଞ୍ଜା ବା ତୃତୀୟ ପଦ। The purple headed mountain, the river running by, the sunset and the morning that brightens up the sky. କଠିନ ଶବ୍ଦ ଗୁଡ଼ିକ ଦେଖିନେବା ପ୍ରଥମେ। ପର୍ପଲ୍ ଅର୍ଥାତ୍ ବାଇଗଣୀ, ମାଉଣ୍ଟେନ୍ ଜାଣିଥିବ ପର୍ବତ, the river running by, running by ଅର୍ଥାତ୍ ପ୍ରବାହିତ, ସନସେଟ୍ ଅର୍ଥାତ୍ ସୂର୍ଯ୍ୟାସ୍ତ, ବ୍ରାଇଟେନ୍ସ ଅପ୍ ମାନେ ଉଜ୍ଜଳ କରେ। ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ଅର୍ଥାତ୍ ବାଇଗଣୀ ରଙ୍ଗର ମସ୍ତକଯୁକ୍ତ ପର୍ବତ। ଏଇଟା ଏକ କଳ୍ପନା ମାତ୍ର। ଏପଟେ ସୂର୍ଯ୍ୟାସ୍ତ, ସୂର୍ଯ୍ୟାସ୍ତ ଯୋଗୁଁ ସୂର୍ଯ୍ୟଙ୍କର ଲୋହିତ ରଶ୍ମି, ଏପଟେ ନୀଳ ଆକାଶ। ଏହି ନୀଳ ରଙ୍ଗ ଆଉ ଲୋହିତ ରଙ୍ଗର ମିଶ୍ରିତ ରଙ୍ଗ ବାଇଗଣୀ। ଏଇଟା କେବଳ କବିଙ୍କର କଳ୍ପନା ମାତ୍ର। କବି କଳ୍ପନା କରୁଛନ୍ତି ପର୍ବତ ଗୁଡ଼ିକର ମସ୍ତକ ଯେମିତି ପର୍ପଲ୍ ହେଡେଡ୍ ବା ବାଇଗଣୀ ରଙ୍ଗ ଧାରଣ କରିଛନ୍ତି। ଏଇଟା କେବଳ ଏକ କଳ୍ପନା ମାତ୍ର। ଦ ରିଭର୍ସ ରନିଂ ବାଇ, ପ୍ରବାହିତ ନଦ ନଦୀ, the sunset and the morning, ସକାଳର ସୂର୍ଯ୍ୟାସ୍ତ ଏବଂ ସନ୍ଧ୍ୟାର, ସକାଳର ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟାର ସୂର୍ଯ୍ୟାସ୍ତ, ଯାହାକି ଗଗନକୁ ଉଜ୍ଜଳ କରେ, ଆକାଶକୁ ଉଜ୍ଜଳ କରେ, ଏସବୁ ସେଇ ସର୍ବଶକ୍ତିମାନ ଭଗବାନଙ୍କର ସୃଷ୍ଟି ଅଟେ। ଏ ହିଁ କବି ଏହି ପଦ ମାଧ୍ୟମରେ କହିବାକୁ ଚାହାନ୍ତି।
ଏଥର ଆମେ ଦେଖିବା କବିତାର ନେକ୍ସଟ ଷ୍ଟାଞ୍ଜା ବା ପରବର୍ତ୍ତୀ ପଦ। The cold wind in the pleasant summer sun, ripe fruit in the garden, He made them every one. ଆମେ କଠିନ ଶବ୍ଦର ଅର୍ଥ ଦେଖିନେବା। କୋଲ୍ଡ ଅର୍ଥାତ୍ ଥଣ୍ଡା, ୱିଣ୍ଡ ପବନ, ୱିଣ୍ଟର ଶୀତଦିନ, ପ୍ଲିଜେଣ୍ଟ ବା ଆମୋଦଦାୟକ ବା ଆନନ୍ଦଦାୟକ, ରାଇପ୍ ମାନେ ପାଚିଲା, ରାଇପ୍ ଫ୍ରୁଟ୍ ପାଚିଲା ଫଳ ବା ପକ୍କ ଫଳ। The cold wind in the winter ଅର୍ଥାତ୍ ଶୀତଦିନର ଥଣ୍ଡା ହାୱା ବା ପବନ, ଦ ପ୍ଲିଜେଣ୍ଟ ସମର ସନ୍ ଏବଂ ଆମୋଦଦାୟକ ସୂର୍ଯ୍ୟରଶ୍ମି। ପିଲାଏ, ଏଠି ପ୍ଲିଜେଣ୍ଟ ସମର ସନ୍ କହିବାର ତାତ୍ପର୍ଯ୍ୟ ହେଲା, କିଛି ପାଶ୍ଚାତ୍ୟ ଦେଶମାନଙ୍କରେ ଗ୍ରୀଷ୍ମକାଳ ସେମାନଙ୍କ ପାଇଁ ଆମୋଦଦାୟକ ଅଟେ। କାରଣ ଆମ ଦେଶ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ଆମେ ଏଠି ଖରାଦିନ ଅସହ୍ୟ ତାତି ଅନୁଭବ କରୁ। କିନ୍ତୁ ତାଙ୍କ ଦେଶଗୁଡ଼ିକ ଶୀତ ପ୍ରଧାନ ଦେଶ ହୋଇଥିବାରୁ ଶୀତଦିନେ ସେଠି ଅସହ୍ୟ ଶୀତ ଅନୁଭୂତ ହୁଏ ଏବଂ ତୁଷାରପାତ ହୁଏ। କିନ୍ତୁ ଗ୍ରୀଷ୍ମ ଦିନେ ସେଠାରେ ଅପେକ୍ଷାକୃତ ଜଳବାୟୁ ଆମୋଦଦାୟକ ରୁହେ, ମାନେ ତାତି ଅସହ୍ୟ ହୁଏ ନାହିଁ ଏବଂ ଆମୋଦଦାୟକ ରୁହେ। ଏଣୁ କବି ଏଠି ପ୍ଲିଜେଣ୍ଟ ସମର ସନ୍ ବୋଲି କହିଛନ୍ତି ବା ଆମୋଦଦାୟକ ସୂର୍ଯ୍ୟରଶ୍ମି ବୋଲି କହିଛନ୍ତି। The ripe fruit in the garden, ବଗିଚାର ପାଚିଲା ଫଳ ବା ପକ୍କ ଫଳ, He made them every one. ତ ଶୀତ ଦିନର ଥଣ୍ଡା ହାୱା ବା ପବନ ହେଉ ବା ଗ୍ରୀଷ୍ମକାଳୀନ ଆମୋଦଦାୟକ ସୂର୍ଯ୍ୟଙ୍କର କିରଣ ହେଉ, ବଗିଚାର ପାଚିଲା ବା ପକ୍କ ଫଳ ହେଉ, ସେଇ ସର୍ବଶକ୍ତିମାନ ଭଗବାନ ହିଁ ସବୁଥିର ସୃଷ୍ଟିକର୍ତ୍ତା ଅଟନ୍ତି, ଏସବୁର ସୃଷ୍ଟିକର୍ତ୍ତା ଅଟନ୍ତି। He made them every one. ଏହିସବୁକୁ ସେଇ ମଙ୍ଗଳମୟ ସର୍ବଶକ୍ତିମାନ ଭଗବାନ ହିଁ ସୃଷ୍ଟି କରିଛନ୍ତି। He made them every one. ଏଥର କବିତାର ପରବର୍ତ୍ତୀ ପଦ। The tall trees in the green wood, the meadows where we play, the rushes by the water we gather every day. କଠିନ ଶବ୍ଦାବଳୀ ଦେଖିନେବା ପ୍ରଥମେ। ଉଡ୍ ଅର୍ଥାତ୍ ଜଙ୍ଗଲ, ମିଡୋସ୍ ଅର୍ଥାତ୍ ସବୁଜ ଘାସ ପଡ଼ିଆ, ରସେସ୍ ଅର୍ଥାତ୍ ନଳଗଛ, ବାଇ ଦ ୱାଟର ଅର୍ଥାତ୍ ଜଳାଶୟ ନିକଟରେ। ସବୁଜ ଜଙ୍ଗଲରେ ଦେଖାଯାଉଥିବା ଗଛଗୁଡ଼ିକ, ଡେଙ୍ଗା ଗଛଗୁଡ଼ିକ, ଟଲ୍ ଟ୍ରିଜ୍ ବା ଡେଙ୍ଗା ଗଛଗୁଡ଼ିକ, ସବୁଜ ଘାସ ପଡ଼ିଆ ଯେଉଁଠି ଆମେ ଖେଲୁ, the rushes by the water ଅର୍ଥାତ୍ ଜଳାଶୟ ନିକଟରେ ଜନ୍ମୁଥିବା ବଢ଼ୁଥିବା ନଳଗଛ, ଯାହାକୁ ଆମେ ପ୍ରତିଦିନ ସଂଗ୍ରହ କରୁ, ଏହି ସବୁ ଗୁଡ଼ାକ ସେଇ ଭଗବାନଙ୍କ ସୃଷ୍ଟି ଅଟେ। ଡେଙ୍ଗା ଗଛଠୁ, ଘନ ବନାନୀର ଡେଙ୍ଗା ଗଛଠୁ ଆରମ୍ଭ କରି ସବୁଜ ଘାସ ପଡ଼ିଆ, ଜଳାଶୟ ନିକଟବର୍ତ୍ତୀ ଅଞ୍ଚଳରେ ଜନ୍ମୁଥିବା ନଳଗଛ, ଯାହାକି ଆମ ନୀତିଦିନ ଆମେ ସଂଗ୍ରହ କରୁ, ଏ ସବୁ ଗୁଡ଼ାକ ସେଇ ମଙ୍ଗଳମୟ ଭଗବାନଙ୍କର ସୃଷ୍ଟି ଅଟେ। ଏଥର ଆମେ କବିତାର ପରବର୍ତ୍ତୀ ପଦକୁ। ଏଇଟି କବିତାର ଲାଷ୍ଟ ଷ୍ଟାଞ୍ଜା ବା ଅନ୍ତିମ ପଦ। He gave us eyes to see them. He gave us eyes to see them and lips that we might tell how great is Almighty who can made all things well. He gave us eyes to see them and lips that we might tell how great is Almighty who has made all things well. He gave us eyes to see them. ସେ ଆମକୁ ଆଖି ବା ଚକ୍ଷୁ ପ୍ରଦାନ କରିଛନ୍ତି ଏହିସବୁ ଜିନିଷକୁ ଦେଖିବା ନିମନ୍ତେ। And lips that we might tell. କେବଳ ସେତିକି ନୁହଁ, ଆମକୁ ଓଠ ଦେଇଛନ୍ତି ଆମେ ତାଙ୍କର ଗୁଣଗାନ କରିବାକୁ ବା ତାଙ୍କର ସୃଷ୍ଟି ସମ୍ବନ୍ଧରେ ଆମେ କହିବାକୁ। How great is Almighty, ସତରେ କେଡ଼େ ମହାନ ସେଇ ସର୍ବଶକ୍ତିମାନ ଗଡ୍ ବା ଭଗବାନ, who has made all things well, ଯିଏ ଆମ ପାଇଁ ଏତେ ସବୁ ସୁନ୍ଦର ଜିନିଷ ସାଇତି କରି ରଖିଛନ୍ତି ଦେଖିବା ନିମନ୍ତେ, ଦେଖିକି ଉଲ୍ଲସିତ ହେବା ନିମନ୍ତେ, ଦେଖିକି ଆନନ୍ଦ ପାଇବା ନିମନ୍ତେ ସେ ଆମ ପାଇଁ କେତେ ସୁନ୍ଦର ବସ୍ତୁ ରଖିଛନ୍ତି ଉପଭୋଗ କରିବା ନିମନ୍ତେ। ସତରେ କେଡ଼େ ମହାନ ସେଇ ସର୍ବଶକ୍ତିମାନ ଭଗବାନ, ସତରେ କେତେ ମହାନ ସେଇ ଈଶ୍ୱର। ପିଲାଏ, ସେଇ ସର୍ବଶକ୍ତିମାନ ଈଶ୍ୱରଙ୍କର ମହାନତାକୁ ପ୍ରଚାର କରିବାକୁ ବା ଦୁନିଆର ସକଳ ବସ୍ତୁ ଯେ ତାଙ୍କରି ସୃଷ୍ଟି, ଏହି କଥା ଯେମିତି ସମସ୍ତେ ଉପଲବ୍ଧି କରିପାରନ୍ତି, ଏହି ବାର୍ତ୍ତା ଦେବାକୁ କବି ଏହି କବିତା All Things Bright and Beautiful ରଚନା କରିଛନ୍ତି। ପିଲାଏ, ଆମେ ଆଶା କରୁଛୁ ତୁମେ ଏ କବିତାଟା ନିଶ୍ଚିତ ରୂପରେ ବୁଝିପାରି। କବିତାଟି ଯଦି ତୁମକୁ ଭଲ ଲାଗିଥାଏ, ଆମର ଥାଏ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ନିମନ୍ତେ ନିଶ୍ଚିତ ରୂପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।